ଜମ୍ମୁ-କାଶ୍ମୀର ରେ ବଢୁଛି ପର୍ଯ୍ୟଟକଙ୍କ ଭିଡ଼। ଭଦରୱା ଉପତ୍ୟକାରେ ପ୍ରବଳ ତୁଷାରପାତ ପରେ ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ଅତ୍ୟନ୍ତ କଡ଼ାକଡ଼ି କରାଯାଇଛି। ତେବେ ଭାରତୀୟ ସେନା, ସ୍ପେଶାଲ ଅପରେସନ ଗ୍ରୁପ୍ ବା ଏସ୍ଓଜି ଏବଂ ସ୍ଥାନୀୟ ପୋଲିସ ମିଳିତ ଭାବେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ସୁରକ୍ଷା ବଳୟ ପ୍ରସ୍ତୁତ କରିଛନ୍ତି। ଉଚ୍ଚ ପାହାଡ଼ିଆ ଅଞ୍ଚଳ ଏବଂ ଭଦରୱା ପଠାନକୋଟ ଜାତୀୟ ରାଜପଥରେ ସୁରକ୍ଷା କର୍ମୀମାନେ ନିୟମିତ ପାଟ୍ରୋଲିଂ କରି ଯାତାୟାତ ଉପରେ ନଜର ରଖୁଛନ୍ତି। ପର୍ଯ୍ୟଟକମାନଙ୍କୁ ସଠିକ୍ ମାର୍ଗଦର୍ଶନ କରିବା ଏବଂ ଜରୁରୀକାଳୀନ ପରିସ୍ଥିତିରେ ତୁରନ୍ତ ସାହାଯ୍ୟ କରିବା ପାଇଁ ବିଭିନ୍ନ ସ୍ଥାନରେ ଚେକପୋଷ୍ଟ ଏବଂ ସହାୟତା ଟିମ୍ ମୁତୟନ କରାଯାଇଛି। ବରଫପାତ ଯୋଗୁଁ ରାସ୍ତାରେ ସୃଷ୍ଟି ହେଉଥିବା ଜାମ୍କୁ ହଟାଇବା ଏବଂ ଗାଡ଼ି ଚଳାଚଳକୁ ସ୍ୱାଭାବିକ କରିବା ପାଇଁ ପୋଲିସ ସ୍ୱତନ୍ତ୍ର ପଦକ୍ଷେପ ନେଉଛି। ସୁରକ୍ଷା ବଳଙ୍କ ଉପସ୍ଥିତି ଯୋଗୁଁ ପର୍ଯ୍ୟଟକମାନେ ନିଜକୁ ଅଧିକ ସୁରକ୍ଷିତ ମଣୁଛନ୍ତି। ଦିଲ୍ଲୀ ଓ ମହାରାଷ୍ଟ୍ରରୁ ଆସୁଥିବା ଅନେକ ପର୍ଯ୍ୟଟକ ସେନାବାହିନୀର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
थोड़ा सा डर सा महसूस हो रहा था, जो पुलवामा अटैक के बाद थोड़ा सा डर में था, लेकिन जब हम लोग रास्ते से आए ना, तो धीरे धीरे आर्मी हम लोगों के जवान मिलते गए, एक डर ख़त्म होता चला गया। और यहाँ पे जब देखा ना, तो चप्पे चप्पे पे हमारे आर्मी लोग यहाँ पर मुस्तैद थे और बिल्कुल अच्छे से कार्रवाई करने के लिए तैयार और बेहतरीन तरीके से हम लोग की सुरक्षा के लिए।
वहाँ पे एक बंदा 1000 लोगों के, ऐसे लगता है कि 1000 लोगों को भी ये सेव कर सकता है। इंडियन आर्मी में वो ताकत है।
और फैमिली के साथ आए हैं और बर्फ़ हमने, मतलब मैंने लद्दाख में देखी, बट हमने उसको एंजॉय नहीं कर पाया क्योंकि वहाँ इतनी ठंड थी। और यहाँ इतना अच्छा लग रहा है, इतना एंजॉय कर रहे हैं और वीडियो शूट कर रहे हैं, रील्स बना रहे हैं, बड़ा मज़ा आ रहा है।
ଜମ୍ମୁ-କାଶ୍ମୀର ରେ ବଢୁଛି ପର୍ଯ୍ୟଟକଙ୍କ ଭିଡ଼। ଭଦରୱା ଉପତ୍ୟକାରେ ପ୍ରବଳ ତୁଷାରପାତ ପରେ ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ଅତ୍ୟନ୍ତ କଡ଼ାକଡ଼ି କରାଯାଇଛି। ତେବେ ଭାରତୀୟ ସେନା, ସ୍ପେଶାଲ ଅପରେସନ ଗ୍ରୁପ୍ ବା ଏସ୍ଓଜି ଏବଂ ସ୍ଥାନୀୟ ପୋଲିସ ମିଳିତ ଭାବେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ସୁରକ୍ଷା ବଳୟ ପ୍ରସ୍ତୁତ କରିଛନ୍ତି। ଉଚ୍ଚ ପାହାଡ଼ିଆ ଅଞ୍ଚଳ ଏବଂ ଭଦରୱା ପଠାନକୋଟ ଜାତୀୟ ରାଜପଥରେ ସୁରକ୍ଷା କର୍ମୀମାନେ ନିୟମିତ ପାଟ୍ରୋଲିଂ କରି ଯାତାୟାତ ଉପରେ ନଜର ରଖୁଛନ୍ତି। ପର୍ଯ୍ୟଟକମାନଙ୍କୁ ସଠିକ୍ ମାର୍ଗଦର୍ଶନ କରିବା ଏବଂ ଜରୁରୀକାଳୀନ ପରିସ୍ଥିତିରେ ତୁରନ୍ତ ସାହାଯ୍ୟ କରିବା ପାଇଁ ବିଭିନ୍ନ ସ୍ଥାନରେ ଚେକପୋଷ୍ଟ ଏବଂ ସହାୟତା ଟିମ୍ ମୁତୟନ କରାଯାଇଛି। ବରଫପାତ ଯୋଗୁଁ ରାସ୍ତାରେ ସୃଷ୍ଟି ହେଉଥିବା ଜାମ୍କୁ ହଟାଇବା ଏବଂ ଗାଡ଼ି ଚଳାଚଳକୁ ସ୍ୱାଭାବିକ କରିବା ପାଇଁ ପୋଲିସ ସ୍ୱତନ୍ତ୍ର ପଦକ୍ଷେପ ନେଉଛି। ସୁରକ୍ଷା ବଳଙ୍କ ଉପସ୍ଥିତି ଯୋଗୁଁ ପର୍ଯ୍ୟଟକମାନେ ନିଜକୁ ଅଧିକ ସୁରକ୍ଷିତ ମଣୁଛନ୍ତି। ଦିଲ୍ଲୀ ଓ ମହାରାଷ୍ଟ୍ରରୁ ଆସୁଥିବା ଅନେକ ପର୍ଯ୍ୟଟକ ସେନାବାହିନୀର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
थोड़ा सा डर सा महसूस हो रहा था, जो पुलवामा अटैक के बाद थोड़ा सा डर में था, लेकिन जब हम लोग रास्ते से आए ना, तो धीरे धीरे आर्मी हम लोगों के जवान मिलते गए, एक डर ख़त्म होता चला गया। और यहाँ पे जब देखा ना, तो चप्पे चप्पे पे हमारे आर्मी लोग यहाँ पर मुस्तैद थे और बिल्कुल अच्छे से कार्रवाई करने के लिए तैयार और बेहतरीन तरीके से हम लोग की सुरक्षा के लिए।
वहाँ पे एक बंदा 1000 लोगों के, ऐसे लगता है कि 1000 लोगों को भी ये सेव कर सकता है। इंडियन आर्मी में वो ताकत है।
और फैमिली के साथ आए हैं और बर्फ़ हमने, मतलब मैंने लद्दाख में देखी, बट हमने उसको एंजॉय नहीं कर पाया क्योंकि वहाँ इतनी ठंड थी। और यहाँ इतना अच्छा लग रहा है, इतना एंजॉय कर रहे हैं और वीडियो शूट कर रहे हैं, रील्स बना रहे हैं, बड़ा मज़ा आ रहा है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।